ପାରଳାଖେମୁଣ୍ଡି ଏସିଏଫ୍ଓ ସୌମ୍ୟରଞ୍ଜନ ମହାପାତ୍ର ଯେତେବେଳେ ତାଙ୍କର ସରକାରୀ ବାସଭବନରେ ନିଆଁରେ ଜଳୁଥିଲେ, ସେତେବେଳେ ତାଙ୍କ ପତ୍ନୀଙ୍କ ପରେ ଯିଏ ତୃତୀୟ ବ୍ୟକ୍ତି ସେ ଥିଲେ ତାଙ୍କ ରୋଷେୟା ମନ୍ମଥ କୁମ୍ଭ, ଯେଉଁଥିପାଇଁ ତାଙ୍କ ଘର ଲୋକ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଏବଂ ସେ ମଧ୍ୟ ସେ ଘଟଣାସ୍ଥଳରେ ଥିଲେ। ଆଉ କ'ଣ କହିବେ, ସେଦିନ ଯେଉଁ ଆପଣ ଯେତେବେଳେ ଗଲେ ସେତେବେଳେ ସେଇଠିର ଅବସ୍ଥା କ'ଣ ଥିଲା, ତା ପରବର୍ତ୍ତୀ କ'ଣ କରିଥିଲେ?
ଆଜ୍ଞା, ମୁଁ 7:10 ଏମିତି ରୋଷେଇ କରିବାକୁ ଗଲି। 8:10 ଭିତରେ ମୁଁ ସେଇଠି ଅଛି। ତ 8:10-15 ଭିତରେ ମୁଁ ଆଉ ଜଣଙ୍କ ସାର୍ଙ୍କ କ୍ୱାର୍ଟରରେ ଅଛି, ସେ ନଥିଲେ ଘଟଣାସ୍ଥଳରେ। ତ ପାଟି ଶବ୍ଦ ହେବାରୁ ମୁଁ ସେ ସ୍ଥଳକୁ ଗଲି। ସେ ସ୍ଥଳକୁ ଗଲାବେଳକୁ ସାର୍ ପଡ଼ିଛନ୍ତି, ଜଳୁଛନ୍ତି। ତ ସାର୍ଙ୍କୁ କେମିତି ପାଣି କ'ଣ କରିବି ବୋଲି ଲିଭେଇବା ପାଇଁ ଚେଷ୍ଟା କଲୁ। ତ ପାଣି ପକେଇବି ଲିଭେଇ ଦେଲୁ। ଲିଭେଇଲା ପରେ ମୁଁ ଆଉ ଜଣେ ସାର୍ଙ୍କୁ, ଏସ୍ ଏଫ୍ ସାର୍ଙ୍କୁ ଆସିକି କହିଲି, ସାର୍ ଜଳି ଯାଇଛନ୍ତି, ତ ଆପଣ 108କୁ କଲ୍ କରନ୍ତୁ ଶୀଘ୍ର, ଇମିଡ଼ିଏଟଲି ମେଡ଼ିକାଲ ନେବା। ତ ସେ ସାର୍ 108କୁ କଲ୍ କଲେ। 108 ଜଲ୍ଦି ନ ଆସିବାରୁ ସାର୍ଙ୍କୁ, ସାର୍ ଡିଏଫ୍ ସାର୍ଙ୍କୁ କଲ୍ କଲି। ଡିଏଫ୍ ସାର୍ ବୋଧେ ଅଫିସ୍ ଗାଡ଼ି ଦେଲେ, ଅଫିସ୍ ଗାଡ଼ିରେ ନେଇକି ମେଡ଼ିକାଲ।
ଆଉ ତାପରେ ବି ମେଡ଼ିକାଲକୁ ତୁମେ ଯାଇଥିଲ, ମେଡ଼ିକାଲରେ ସବୁ କ'ଣ କ'ଣ ହେଇଥିଲା? ତାପରେ ମ୍ୟାଡ଼ାମ୍ ସେତେବେଳେ ତମେ ଯେତେବେଳେ ତାଙ୍କ ସରକାରୀ ବାସଭବନକୁ ଗଲ, ସେତେବେଳେ ମ୍ୟାଡ଼ାମ୍ କ'ଣ ପାଟିତୁଣ୍ଡ କରୁଥିଲେ ନା ପାଣି ଢାଳୁଥିଲେ ନା କ'ଣ ଥିଲେ?
ନାଇଁ, ପାଟିତୁଣ୍ଡ କରୁଥିଲେ।
ପାଣି ତମେ ପକେଇଲେ ନା ତାଙ୍କେ ପକେଇଲେ?
ଆମେ ଦିଲ ମିଶେଇ ପକେଇଲୁ। ମୁଁ ପାଣି ପକେଇଲା ପରେ ମ୍ୟାଡ଼ାମ୍ ଆଣି ଆଣି ପକାଉଥିଲେ। ମୁଁ ସେତିକି ଭିତରେ ସାର୍ଙ୍କୁ ଆସି, ଆଉ ଜଣ ଏସ୍ ସାର୍ଙ୍କୁ ଆସି କହିଲି।
ଦେଖ, ଯେତେବେଳେ ନିଆଁ ଲାଗିଲା ତାର କିଛି ସମୟ ପୂର୍ବରୁ ହିଁ ତୁମେ ସେଠି ଥିଲ ଏବଂ ରୋଷେଇ କରୁଥିଲ। ରୋଷେଇ କଲାବେଳେ ସାର୍ ମ୍ୟାଡ଼ାମ୍ ଭିତରେ କିଛି କଥାବାର୍ତ୍ତା ହେଉଥିଲେ କି, ନହେଲେ ମ୍ୟାଡ଼ାମ୍ ଆଉ କାହା ସହିତ ଫୋନ୍ରେ କଥା ହେଉଥିଲେ କି, କିମ୍ବା ଝଗଡ଼ାଝାଟି ଲାଗିବାର କିଛି ତୁମେ ଦେଖିଥିଲ କି?
ନାଇଁ, ସେତେବେଳେ ମୁଁ କିଛି ବି ଦେଖିନଥିଲି, ସେମାନେ ପୁରା ସମାନ ଥିଲେ।
କିଛି ଝଗଡ଼ା ପଡ଼ିଲା। ଆଉ ବର୍ତ୍ତମାନ ପୋଲିସ ତୁମକୁ ଆସିକି ପଚାରିଛି କି କ'ଣ କ'ଣ ସବୁ ପଚାରିଛି? ପୋଲିସକୁ ତୁମକୁ କେତେ ଥର ଡାକିଲାଣି?
ହଁ, ପୋଲିସ ମାନେ ବି, ପୋଲିସ ସାର୍ ମାନେ ବି ପଚାରିଛନ୍ତି। ତ ମୁଁ ସେମାନଙ୍କୁ ବି କହିଛି।
କେତେ ଥର ପ୍ରାୟ ଡାକିଲେଣି?
ହଁ, ପ୍ରାୟ ସେମାନେ ଆସି ଆସି ପଚାରୁଛନ୍ତି।
କେଉଁଠି ଅଫିସକୁ ଡାକି ପଚାରୁଛନ୍ତି?
ଅଫିସ ଡାକି ପଚାରୁଛନ୍ତି, ଥାନାକୁ ଡାକି ପଚାରୁଛନ୍ତି।
କ'ଣ ପଚାରୁଛନ୍ତି, କ'ଣ ସବୁ?
ଯେମିତି ଆପଣ ଯେମିତି ପଚାରିଲେ, ତ ସେ ବିଷୟରେ ସେମାନେ ପଚାରୁଛନ୍ତି।
ଆପଣ ଯାହା ଶୁଣୁଥିଲେ, ମନ୍ମଥ କୁମ୍ଭ ଯିଏ ତୃତୀୟ ବ୍ୟକ୍ତି, ଯିଏକି ଘଟଣା ଦିନ ତାଙ୍କ ସ୍ତ୍ରୀଙ୍କ ପରେ ସେ ହିଁ ଉପସ୍ଥିତ ଥିଲେ ଏବଂ ସେ ଯେହେତୁ ସେ ଘଟଣା ସମ୍ପର୍କରେ ସମସ୍ତେ ଦେଖିଛନ୍ତି, ତାଙ୍କୁ ପୋଲିସ ଦୁଇ ତିନି ଥର ପଚାରିଛି ଏବଂ ପୋଲିସକୁ ତଦନ୍ତରେ ସେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ, ଓଟିଭି।